ଆମକୁ ଦେଇଦିଅ ଆମକୁ। ଛେନାପୋଡ଼ କିଲେ ଆଉ ଏଟା କିଲେ। କେତେ ଝାଳ ବୋହୁଛି, ପ୍ରବଳ ଭିଡ଼ ଭାଇ। ଏଠୁ ଆମେ କିଣାକିଣି ସରିଲା ଗାଇଜ, ଆମେ ଡାଇରେକ୍ଟ ପୁରା ଯାଇ ନାନୀ ଘରେ ପହଞ୍ଚିଯିବା। Hello everyone, today vlog. Hi guys, Jai Jagannath, Jai Shri Ram. Good morning guys, good morning. ତ ଆଜି ଯେହେତୁ ତୃତୀୟ ରଜ, ତୃତୀୟ ରଜରେ ସମସ୍ତେ ହିଁ ବହୁତ ଏକ୍ସାଇଟେଡ଼ ଥିବେ, ବହୁତ ଖୁସି ଖୁସି ମौज ମସ୍ତିରେ ହିଁ ଥିବେ। ତ ଆପଣମାନେ ସମସ୍ତେ ହିଁ ଭଲ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ହିଁ ଖୁସିରେ ସବୁବେଳେ ପାଇଁ ଥାଆନ୍ତୁ। ତ ଏବେ ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଆମର ଏବେ ଭଲସେ ବ୍ଲଗ୍ ହିଁ ପଡ଼ିପାରୁନି। ଏବେ କେତେବେଳେ କେମିତି ତ ବ୍ଲଗ୍ ଆସୁଛି, କେତେବେଳେ ଆସୁନାହିଁ। ତ ଯାହା ବି ହେଉ, ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତେ ହିଁ ଏକ୍ସାଇଟେଡ଼ ରୁହନ୍ତୁ। ସମସ୍ତେ ହିଁ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମକୁ ଯେହେତୁ ସମସ୍ତେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର 1K subscriber ଦରକାର। ସମସ୍ତେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, କେବେ ବି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓ। ତ ସବୁବେଳେ ପାଇଁ ଆମକୁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ହିଁ ଦିଅନ୍ତୁ। ଚାଲନ୍ତୁ ଆମେ ଯିବା। ଆଜି ଯେହେତୁ ଲାଷ୍ଟ ରଜ, ସମସ୍ତେ କେତେ ପିଠାପଣା ଆଜି ଲାଷ୍ଟ ଆଜି ସମସ୍ତଙ୍କର, ସମସ୍ତେ ହିଁ ବହୁତ ଖୁସି ରହିଥିବେ ବି, ଏକ୍ସାଇଟେଡ଼ ରହିଥିବେ ବହୁତ। ତ ଚାଲନ୍ତୁ ଆମେ ଯିବା ଏବେ ସୁଇଟହାର୍ଟଙ୍କ ପାଖକୁ। ସୁଇଟହାର୍ଟ କ'ଣ କରୁଛନ୍ତି, ତାଙ୍କ ସହିତ ଦେଖା ହେବା, ବହୁତ ଦିନ ତାଙ୍କ ଦେଖା ବି ହେଇପାରୁନି। ଚାଲନ୍ତୁ ଯିବା। ହାଇ ହାଇ ସୁଇଟହାର୍ଟ। ଆରେ ଏମିତି କ'ଣ ତମ ଫୁଲ ଆଜି? ଆରେ ତମ ଦେହରେ ଏମିତି କ'ଣ ବା ଛୋଟ ଛୋଟ ଫୁଲ ହେଇଛି ଆଜି? ହଁ, ଏ କ'ଣ ସବୁ ଛୋଟ ଛୋଟ ସବୁ ବା? Hi sweetheart, good morning, good morning. କେମିତି ଅଛ? ହାଇ, ଭଲ ଅଛ ନା? Thank you, thank you. ଆରେ ଏଠି ଦେଖନ୍ତୁ ଗାଇଜ୍, କେଯାଏ ପେଡ଼ା ହେଇଛି। ଆହୁରି ଗୋଟେ ବି ହେଇଛି ଆଗରେ, ହେଇ ପେଡ଼ା ହେଇଛି। କେଡ଼େ କେଡ଼େ ବଡ଼ ପେଡ଼ା ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ପେଡ଼ା ହେଇଛି। ଉପରକୁ ଦେଖନ୍ତୁ କେତେ କେଯାଏ ସବୁ ପେଡ଼ା ହେଇଛି। ଆଗରୁ ହିଁ ମାନେ ସବୁ ହେଇକି ସବୁ ପାଚି ଗଲାଣି। ଆଜି ହିଁ କିଛି ବିଛେଇଛି ନେଇକି ଯିବା ପାଇଁ ନାନୀ ପାଖକୁ। ଏଇଠି ଗୋଟେ ବି ହେଇଛି, ଏଇଟା ବିଛେଇବି ଏବେ। ହଉ ଭାଇ, ଚାଲନ୍ତୁ ଯିବା। କେମିତି ସବୁ ବାହାରିଲେ କି ନାହିଁ ସବୁ ଦେଖିବା। ଗୁଡ୍ ମର୍ଣ୍ଣିଂ କମଳା। ଦେଖନ୍ତୁ, ଆମର ଏବେ ପିଠା ବି ବନା ଚାଲିଛି ଗାଇଜ୍, କାରଣ 3 ଦିନ ହେଲା ରଜରେ ମାନେ ସବୁବେଳେ ଆମର ପିଠା ବନା ଚାଲିଛି। ସକାଳ ଟାଇମ୍ଟା ହିଁ ପିଠା ବନା ହେଉଛି। କାଲି ଯେହେତୁ ଆମର ଜେଜେବାପାଙ୍କର କ'ଣ ବା ଶ୍ରାଦ୍ଧ ନା, ଜେଜେବାପାଙ୍କର ଶ୍ରାଦ୍ଧ କାଲି ହିଁ ଥିଲା, ସେଥିପାଇଁ ଆମର ଦିନରେ ବି ଟୋଟାଲ୍ ହିଁ ମାନେ ରୋଷେଇ ହେଇନଥିଲା, ମାନେ ପିଠା ହିଁ ସମସ୍ତେ ଖାଇଥିଲୁ। ଆମର ଆଉ ବି କିଛି ରଖିଥିଲେ ପିଠା। ଆଜି ସକାଳୁ ବି ମାନେ ପିଠା ହିଁ ଆରମ୍ଭ ହେଉଛି, ଚକୁଳି ପିଠା, ବିରି ଚକୁଳି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ପିଠଉ ହିଁ ଅଛି। ପିଠା ହିଁ ମାନେ ମ୍ୟାଡ଼ାମ୍ ଏବେ ବନାଉଛନ୍ତି। ଏବେ ଆମେ ପିଠା ଖାଇସାରିକି ଆମେ ଜଷ୍ଟ ବାହାରିବୁ ନାନୀ ଘରକୁ। ଗାଡ଼ି ଆସିଯିବ, ଗାଡ଼ିବାଲାକୁ କହିଥିଲି, ଗାଡ଼ି ଆସିଯିବ। ଏବେ ଆମେ ଜଷ୍ଟ ବାହାରିବୁ, ସେଥିପାଇଁ ପିଠା ବି ବନା ହେଉଛି। ପିଠା ଟିକେ ଖାଇବୁ, ଖାଇକି ବାହାରିବୁ ଆଉ, ନା କ'ଣ? ହଁ, ମ୍ୟାଡ଼ାମ୍ ଗାଧୁଆ ପାଧୁଆ ସରିଲାଣି ବି, ସେ ବାହାରିବେ। ଏବେ ମୁଁ ବି ଯିବି, ଏବେ ଗାଧୁଆ ସାରିବି। ଆଉ ଜଲ୍ଦି ପିଠା ବନେଇ ଦିଅ, ଆମେ ଖାଇକି ବାହାରିବା। ଆଉ ଏତିକି ଚକୁଳି ବନେଇ ସାରିଲ ନା କ'ଣ? ସବୁ ବନେଇବ ନା?
ନା, ଯିଏ ଦି ଖଣ୍ଡ ଖାଇବେ, ତମେ ଦି ଖଣ୍ଡ।
ବାପା ଖାଇବେନି?
ବାପା ହାତୀ ଖାଇବେ।
କୋଉଠି କୋଉଠି ଖାଇବେ? ଆଉ ପିଠାଟା ବନେଇ ଦେବୁନି?
ହଉନି। ହଁ, ଜଲ୍ଦି ବନେଇବା। ଗାଈ ଦେଖନ୍ତୁ, ମାନେ କାଉଁଳିଆ ପାଉଁଳିଆ ପାଗ କଲାଣି ବା। ପାଗ କେମିତି ମାନେ ବର୍ଷା ହେଲା ଭଳିଆ ପାଗ ହିଁ କଲାଣି। ଆମେ ଯିବୁ ନାନୀ ଘରେ ଦେଇ ଦେଇକି ମାନେ ଜଲ୍ଦି ରିଟର୍ଣ୍ଣ ଆମେ କରିବୁ, କାହିଁକିନା ରିଟର୍ଣ୍ଣ କଲେ ଏଣେ ବି ବହୁତ କାମ ଅଛି। ତ ସେଠିକାର ବ୍ଲଗ୍ ହିଁ ମୁଁ ଆଣିବି। ତ ଆପଣ ତାଙ୍କ ଘର ବ୍ଲଗ୍ ଆଣିବି, ଆଣିପାରିବି କି ନାହିଁ ଠିକ୍ ନାହିଁ, କାହିଁକିନା କେହି ମାନେ ଖରାପ ଭାବିବେ କରିବେ। ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରେ ନ ଆଣିପାରେ, ସେଇଟା କହିହେଉନି। କିନ୍ତୁ ଆମେ ଟୋଟାଲ୍ ଏଠୁ ଯେଉଁ ଯିବୁ ଆମେ ବାହାରେ ତାଙ୍କ ଘର ପର୍ଯ୍ୟନ୍ତ ହିଁ ବ୍ଲଗ୍ ନେଇକି ଆସିବି। ଯଦି ତ ତାଙ୍କେ କହିବେ କରିବା ପାଇଁ ବ୍ଲଗ୍, ତାହେଲେ ମୁଁ ବ୍ଲଗ୍ ନିଶ୍ଚିତ ଆଣିବି। ତ ନହେଲେ ଏମିତି ବ୍ଲଗ୍ କରିବା ହିଁ ଠିକ୍ କଥା ନାହିଁ। କିଏ ଖରାପ ଭାବିବ, କ'ଣ କରିବ, ତ ସେଇଟା ଆମେ ଜାଣିନାହୁଁ। ତ ଏଇଟା ହିଁ ଭାରି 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 ବଦମାସ, ମାନେ ସବୁ ହିଁ ମାନେ ଯେତିକି ଗଛପତ୍ର ସବୁ ଖାଉଛନ୍ତି ଆସିକି। ଚାଲ ଚାଲ, ଏବେ ମୁଁ ବି ଟିକେ ଫ୍ରେଶ୍ ହେଇକି ଆସିସାରିଲିଣି। ଏବେ ଯିବା ଆମେ ପିଠା ଟିକେ ଖାଇବା। ପିଠା ଖାଇଲା ପରେ ଜଷ୍ଟ ଗାଡ଼ିବାଲା ଫୋନ୍ କଲେ, ଗାଡ଼ିବାଲା ଆସିଲେ ଆମେ ବାହାରିବୁ, ସହଳ ବାହାରିବୁ। ସହଳ ବି ଆମେ ଆସିବା ପାଇଁ ଚେଷ୍ଟା କରିବୁ। ତ ଆସିଲା ପରେ ତ ଯେଉଁଠି ବି ଯେଉଁଠି ଯେଉଁଠି ମୁଁ ଯିବି ବି ଯାହା କରିବି, ତ ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍ରେ ହିଁ ଦେଖେଇବି। ତ ଚାଲନ୍ତୁ ଏବେ ବାହାରିବା। ନାନୀ ଏତିକି ପେଡ଼ା ନେଇଯିବା ନାନୀ ଘରକୁ ନା କଣ? ସମସ୍ତଙ୍କର ଗାଈ ବାହାରି ସାରିଲେଣି ନାନୀ ଘରକୁ ଯିବା ପାଇଁ। କଲ୍ କଲୁ ନାନୀ କତିକି? ସମସ୍ତେ ବାହାରି ସାରିଲେଣି, ମୁଁ ବି ଏବେ ଜଷ୍ଟ ବାହାରିବି। ବାହାରିଲା ପରେ ଯିବୁ। ଆଉ 10:30ରେ ଟାଇମ୍ ଅଛି, ଟାଇମ୍ ଦେଇଯିବା ଗାଡ଼ିବାଲା। ଗାଡ଼ିବାଲା ଏବେ ଆସିବ। ତୁ ବାହାରି ସାରିଲୁ ନା ମାନେ? ହଁ, ସେ ରାଗିଯିବ ବୋଲି ଉଠଉନି ଆଉ ନା କ'ଣ? ହଉ, କିଛି କଥା ନାହିଁ, ତମେ ବାହାର, ଆମେ ଯାଇ ପହଞ୍ଚିବା। ଆଉ ବାହାରି ସାରିଲ ନା ତମେ ସବୁ? ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ମୁଁ ଖାଲି ସାର୍ଟଟା ପିନ୍ଧି ପଡ଼େ। ଏଇଟା ଗୋଟେ ଜରିରେ ପୁରେଇବା, ଏଇ ପେଡ଼ାଟାକୁ ଗୋଟେ ଜରିରେ ପୁରେଇ ଦେ, ନାନୀ ପାଖକୁ ନେଇଯିବା। ଆରେ ସେ ପେଡ଼ାଟାକୁ ନାଉନ ଜରିରେ। ଆଉ ସମସ୍ତେ ରେଡ଼ି ହେଇଗଲଣି ତ ନାଇଁ କି? ଚାଲ। ନାନୀ କ'ଣ ପାଇଁ ଫୋନ୍ ଉଠୁନାହିଁ ମୁଁ ଜାଣିପାରୁନି। ରାଗିଛି ନା କ'ଣ? ରାଗଟା କିଭଳିଆ କିଭଳିଆ ରାଗ ମୁଁ ଜାଣିପାରୁନି। ହଉ ଚାଲ, ସେ ରାଗିଥାଉ, ଆମେ ଯିବା, ଆମେ ଦେଇ ଦେଇ ବୁଲିବାଲି ପଳେଇ ଆସିବା, ଆଉ କ'ଣ ଅଛି। ଚାଲ ଚାଲ ଚାଲ। କେମିତି ଲାଗୁଛି? ଭଲ ଲାଗୁନି ବୋଧେ। ଆରେ ମୋ ଜୋତାଟା କେଉଁଠି ବାବା? ସେ ଉପରେ ଅଛି, କାଢ଼ି ଦିଅନ୍ତ। ସେ ଉପରେ ଅଛି ବୋଧେ ଜୋତା। ହଁ, ଆଜି ପୁରା ରଜ ସେଲିବ୍ରେସନ୍ କରି ଆସିବା। ନାନୀ ତ ରାଗିଛି ଆମ ଉପରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଚାଲ ଚାଲ। ମାଟା ମୋ ଜୋତାଟା କୁଆଡ଼େ ଉପରୁ? କ'ଣ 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 ଜୋତା ପିନ୍ଧୁନୁ? ଚାଲ ଚାଲ, ଆଉ ରେଡ଼ି, ଲେଟ୍ କରନି ସମସ୍ତେ, ଚାଲ।
ଫୋନ୍ କରୁନ।
ନାନୀ ନା?
ନା।
ହଁ, ଚାଲ ଚାଲ ଚାଲ, ଲେଟ୍ କରନି, ବହୁତ ସମୟ ଲେଟ୍ ହେଇଯିବ। ହଁ, ନା। ଆରେ ସେ ସମସ୍ତେ କଥା କହିବେ। ମେନ୍ ହେଉଛି ସେ ଆମେ ଯାଉନାହାନ୍ତି ବୋଲି କେହି ସେଥିପାଇଁ ଇଏ କରୁଛି। ଆମେ ଅସୁବିଧାଟା ମାନେ ନିଜେ ଜାଣୁଛି ସବୁ ଅସୁବିଧା, ତାପରେ ବି ଆମେ ଅଷ୍ଟମୀ ତ ଗଲେନି, ସେଥିପାଇଁ ସେ ରାଗିଛି ଆଉ।
ଆସ।
ହଉ, ଯାହା ବି ହଉ, ଚାଲ ନା ବାହାର ଚାଲ, ବାଘ କହୁଛନ୍ତି। ଏଇ ଜୋତାଟାକୁ ହିଁ ପିନ୍ଧିକି ଯିବା ପଡ଼ିବ। ମୁଁ ଆସୁଛି ବା, ତ ତମେ ଆଗରେ ଚାଲ, ମୁଁ ଆସୁଛି। ହଁ, କ'ଣ ହେଇଛି? କ'ଣ ହେଇଛି?
ଆଉ ତ ଚାଲ, ମୁଁ ଯାଉଛି, ଚାଲ।
ଝିଅକୁ ଗାଡ଼ି ଦେଇକି ହଗିଯିବୁ ଖେଳିକି ଖେଳିକି କଳା କଳା।
କ'ଣ କରିବା? ନାନୀ କ'ଣ ଫୋନ୍ ଉଠୁନାହିଁ କଲା ଆଉ ଫୋନ୍?
ନାନୀ ନା।
ହୁଁ।
ସେ ରାଗି ଯାଉନାହାନ୍ତି ତାର ଆଉ।
2 ବର୍ଷ ଯାଉନାହାନ୍ତି କିଏ? 2 ବର୍ଷ।
ଯାଇନଥିଲି, ସେଇଥିପାଇଁ।
ଅଷ୍ଟମୀ ଯାଇଥିଲି, ସେଇଥିପାଇଁ ରାଗିଛି। ଆଉ ମୁଁ ଯୋଉ
ସିଏ ଚୋରୁ ତୋ ସତ କହୁଛି ପୁଅ ଆସୁଛି, ପଠେଇବୁ।
ହଉ। ଆମେ ଯାଉଛୁ, ଗାଡ଼ି ବାଲା ଆସିଲାଣି, ଆମେ ଯାଉଛୁ।
ଖଟା ଅଛି ନା ତ ଦେଇ ଆସିବୁ ତ।
କ'ଣ ଦେଇ ଆସିବି ମୁଁ ବା? କ'ଣ ଦେଇ ଆସିବି? କ'ଣ ଦେଇ ଆସିବି? ପଇସା କ'ଣ ଦେବି ମୁଁ ବା? ଏ ହେଉଛି ନେଇକି ଯିମି ସବୁ ଜିନିଷ ପତ୍ର କିଣିକି, ଆଉ ପଇସା କ'ଣ ଦେବି? କିଏ ସିଏ ପଛରେ ଯିବେ ବା। ହଁ, ଚାଲ। ଆସୁନ, ହେଠି ହେଲ କାହିଁକି? ସେଇখানে ଆସିକି ପହଞ୍ଚିବା। 5 କିଲୋ ନେଇଯିବା। ହଁ, 5 କିଲୋ ନେଇଯିବା। ଆଉ କ'ଣ ନେବ? ହଁ, କାଟୁନ, କାଟିଦିଅ।
କାଳି ଆପେଲ।
ହୁଁ।
କେତେ ନେବ?
ଆପେଲ ନେଇଯିବା ଆଉ।
ଆପେଲ କେତେ ଟଙ୍କା?
କେତେ ନେବ ତମେ କହୁନ, କେତେ ନେବା? ଏ ଡାଳିମ୍ବ କହୁଥିଲ ନେବାନି?
ଆପେଲ ଡାଳିମ୍ବ।
ଡାଳିମ୍ବ କେତେ?
250।
ଇଏ ଆପେଲ?
ଆପେଲ 280, 280।
ତମେ ଡାଳିମ୍ବ ଦେଇଦିଅ।
260।
ଡାଳିମ୍ବ।
260, 200, 250।
ଡାଳିମ୍ବଟା ଦିଅ। ଆମ୍ବ ଠିକ୍ ନାହିଁ ନାଇଁ? ହଁ। କିଲେ କିଲେ। ଆଜି ଆମେ ଏବେ ଜଷ୍ଟ ମାର୍କେଟରେ ଆସି ପହଞ୍ଚିଲୁ। ସେଠି ଟେମ୍ପୁ ରହିଛି, ମାନେ ଅଟୋ। ଆମେ ଏବେ ବାହାରିକି ଆସିଲୁ। ଜଷ୍ଟ ଦେଖନ୍ତୁ, ଆମର ସବୁ ରଜ ପାନ ଏଠି ସବୁ ଷ୍ଟଲ୍ ହେଇଥିଲା, ସବୁ ଭଙ୍ଗା ଭଙ୍ଗି ଚାଲିଛି। ବହୁତ ସାରା ପାନ ବି ଏଥରକ ସେଲ୍ ହେଇଛି ଏଥରକ ଆମ ମାର୍କେଟରେ। ହଁ, ଝୁଲା ଆମ ଘରୁ ନେଇ ଆସିଲୁ। ହଁ, ଦୋକାନଟା ବୁରା ନେଇଯିବା।
ହେଇବା ଝୁଲା ବିକ୍ରି ହଉଛି। ବୁରା।
ତମେ କ'ଣ ପାନ ନା କ'ଣ ତମ ଲୋକ ଖାଇବେ ବା?
ରଜ।
ଆରେ
ତାଙ୍କ ପାଖରେ ସେତିକି ଯିବନି।
କ'ଣ ଅଛି ତମ ପାଖରେ?
ଏଇଟା ଝିଅ ଆଇଲାଣି, ଗରମ କରିବ କଳା। ତା ଝିଅ ଆଇଲାଣି, ଗରମ କରିଦବ ଏଇଟା।
ଦିଅ, ଗୋଟେ ବ୍ୟାଗ୍ ଦିଅ ବା। ଇଏ ହେଉଛି 50 ଟଙ୍କିଆ। ଆଉ ୟାଠା ଟିକେ ବଡ଼ ପତ୍ର ହେଲେ ମାନେ 200 ଖଣ୍ଡ ଟଙ୍କା ପଡ଼ିବ। ତାପରେ ଆମ ଘରଟା ବିକି ଦେଇକି ଆସିକି ପାନ ନେବୁ ଆଉ ନା କ'ଣ? ଏ ରଜ ପାନ ବା ମୋତେ ବି ରବା ଯେ ଜଲ୍ଦି ଦିଅ, ଗାଡ଼ି ପା ଠିଆ ହେଲା, ମୋତେ ଦେଇଦିଅ।
ମୋର ବି ଟେମ୍ପୁ ଠିଆ ହେଲା ଏଠି।
ଏଠି କମ୍ପ୍ରମାଇଜ ନାହିଁ କି ଜିନିଷ।
ତମେ ତ ଆରଥର ଏଇଠିକି ଦୋକାନଟା ପକେଇଥିଲ।
କରିଥିଲି ମୁଁ, ଏଥରକ ଷ୍ଟାଫ୍ ନାହାନ୍ତି ବୋଲି ମୁଁ ଆଉ ଓପନ କଲିନି ସବୁ ଓପନ।
ତୁ ଖାଇବୁ କି ରଜ ପାନ? ଏ କୁରକୁରି ସବୁ କାହା ପାଇଁ ନେଉଛ?
ସସ୍ ଟିକେ ଖାଇନି। ଏ ସସ୍ ଟିକେ କୁରକୁରେ ଦିଅନି ନା କାହିଁକି?
ସୋୟା ଷ୍ଟିକ୍ ଅଛି। ସୋୟା ଷ୍ଟିକ୍ ଦଉଛି, ଦଉଛି, ଗୋଟେ ମିନିଟ୍।
ଦୁଇଟା ଦବ। ମତେ ଘରେ ପାନ ଭାଙ୍ଗିକି କେତେବେଳେ?
ଚାଲ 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 ଚାଲ। ଆରେ ବାଉଲ ଗଲା କୁଆଡ଼େ ବା?
ଦେଖନ୍ତୁ ଆଜି ଆମ ମାର୍କେଟ କେତେ ଭିଡ଼ା ଭିଡ଼ି ରହିଛି ବି। 3 ଦିନ ଯାକ 2 ଦିନ ହିଁ ଭିଡ଼ ଥିଲା ପ୍ରବଳ, ଆଜି ବି ଟିକେ କମ୍ ଅଛି। ନିଅନ୍ତୁ।
ପାନ କେତେ ଟଙ୍କା?
ବାଉଲ ଗଲା କୁଆଡ଼େ ବା?
ଯାଉଛି।
ଆସ ରେ। ତାପରେ କ'ଣ କିଣିବା? କିଣ କିଣ, ଜଲ୍ଦି କିଣ। ଝିଅର ଗୋଟେ କାନ ଫୁଲ ଦିଅ ତ, ଝିଅର ଗୋଟେ କାନ ଫୁଲ ଦେଖି ଦିଅ ତ।
ଛୋଟ ବାଲା ଯୋଉ। ହଁ।
ଦେଖି ଆଣିଲୁ, ଦେଖି ଆଣିଲୁ। ନାଇଁ ନାଇଁ ନାଇଁ, ଏଇଟା ନେବ କି ନେବ? କୋଉଟା ନେବ?
ବିଲେଇ।
ହଁ, କୋଉଟା ନେବ? ଏଇ ଚିକଚି ମଠିଟା ଆଣୁ।
କୋଉଟା?
ଏଇଟା ଏଇ ତଳେ ଦେଖାଯାଉଛି, ଭଲ ଲାଗୁଛି ସେଇଟା କଲା। ମୁଁ
ମୁଁ ଏଇଟା। କେତେ ଟଙ୍କା ଏଇଟା?
କ'ଣ ମିଠା ନା ନିଅ ଚାଲ। ଛେନାପୋଡ଼ ନେବ କି? ହଁ, ଏଇଟା ନେବ କି? ଦେଖନ୍ତୁ ଏଇ କେତେ ପ୍ରକାର ମିଠା ଏଠି, ବହୁତ ପ୍ରକାର ମିଠା ଅଛି।
ମତେ ଟିକେ ଦେଇଦିଅ।
ଛେନାପୋଡ଼ କେତେ ଲେଖା? 200 ଅଛି। ଆଉ ଛେନାପୋଡ଼ କିଲେ ଦିଅ ତ। ଛେନାପୋଡ଼ ଭାଇ କିଲେ ମାରିଦିଅ।
ଭାଇ 210।
କୋଉଟା? ଆଉ କୋଉ ମିଠା ନେବ? ଆଉ କୋଉ ମିଠା? ହଁ, ଏଇଟା କେତେ ଲେଖା କିଲୋ? ଏଇଟା ନେଇଯିବ।
କିଲୋ ଦିଅନି।
ଏଇଟା କିଲେ ଦିଅ, ଛେନାପୋଡ଼ କିଲେ ଦିଅ। ଆମକୁ ଦେଇଦିଅ ଆମକୁ। ଛେନାପୋଡ଼ କିଲେ ଆଉ ଏଟା କିଲେ। କେତେ ଝାଳ ବହୁଛି, ପ୍ରବଳ ଭିଡ଼ ଭାଇ। ଏଇଠୁ ଆମେ କିଣାକିଣି ସରିଲା ଗାଇଛି, ଆମେ ଡାଇରେକ୍ଟ ପୁରା ଯାଇ ମାମୁଁ ଘରେ ପହଞ୍ଚିଯିବୁ। ଗେଟ୍ ପାଖାପାଖି ହେଲାଣି ନା?
ଗେଟ୍। ଇଣ୍ଡିଆ।
ହଁ। ପାନ ନେବ କୋଉଠୁ ବେ? ଏଇଠୁ।
ଗାଡ଼ି।
ହଁ, ପାନ ନେବୁ, ପାନ ନେବୁ।
ନେଇକି ଆସ ପାନ। ପୁରା ଏଥର ଭିତରେ ସାହି ଭିତରେ ପଶିଗଲେ ତାଙ୍କର।
ଏଇଟା ନା କୋଉଠି?
ହଁ, ସିଧା ସିଧା ରଭାଇ ଦୋକାନ ଏଇଟା ଭାଇ, ଏଇ ଯୋଉ ରଭାଇଙ୍କ ଦୋକାନ ଏଇ। ଏଇ ଯୋଉ ଲୋକଟା ଠିଆ ହେଇଥିଲା ନା, ଏଇଟା ହିଁ ରଭାଇ ଦୋକାନ। ଗୋଟେ ମନ୍ଦିର ବା ଦେଖ, ମନ୍ଦିର ଏ ଗଡ଼ିଆ। ଏଠି ଗୋଟେ ମନ୍ଦିର ବି। ଏଇଟାକୁ ଗୁଆମାଳ କୁହନ୍ତି। ନା, ଏଇଟାକୁ ହିଁ ଗୁଆମାଳ କୁହନ୍ତି। ଗୋଟେ ମସ୍ତ ଭିଉ ଆସୁଛି ଏଠି। ଆଉ ଅଳ୍ପ ବାଟ। ଏଇଟା ଗୋଟେ ନଈ ବା, ଏଇଟା ଗୋଟେ ନଈ ହେଇଗଲା ଏଇଆ। ପାଖାପାଖି ହେଇଗଲେଣି, ଆଉ ଅଳ୍ପ ସମୟ ବାକି। ଏଇଟା ନାନୀର ଘର। ଏଇଟା ଏଇଠି ରଖ, ଏ ଡାହାଣ ହାତ।
କଣ?
ଏଇଟା।
ଏଇ ବିଲ୍ଡିଂଟା?
ହଁ।
ଠାକୁର ବାଡ଼ି।
ସେଟା ଦେଲୁ ମୋ ହାତକୁ।
ପଇସା ପଠେଇ ଦଉନୁ।
ଆରେ, ମୋ ହାତରେ ପଇସା ଥିଲେ ସିନା ପଠେଇବି। ମୋର ଅପରେସନ୍ ସେଇ ଟାଇମ୍ରେ ମୁଁ ଅପରେସନ୍ ହେଇଛି, ଆଉ ଯେଉଁ ହଇରାଣ ସେତେବେଳେ ମୁଁ ବହୁତ ହଇରାଣ, ବୁଝିପାରୁଛ?
ପହରଦିନ ଆସିଲା ଏଠି ଦାଣ୍ଡରେ ଠିଆ ହେଇ କଥାବାର୍ତ୍ତା କରିକି।
ଓଇ, ରାଗିଛୁ କ'ଣ ପାଇଁ? ଫୋନ୍ ଉଠଉନୁ ହାଁ?
ରାଗନି।
ଭଲ ହେଇଛି, ରାଗିଛି।
ପୁରା ରାଗିକି ରହିଛୁ ଆଉ। ମାନେ ଏତେ ଥର ମୁଁ ସକାଳୁ ଫୋନ୍ କଲି, ମାନେ ଅମୃତଭଣ୍ଡା କ'ଣ ନେବି ଟିକେ ପଚାରିଥାନ୍ତି, ତୁ ଟୋଟାଲ୍ ହିଁ ଫୋନ୍ ଉଠେଇଲୁନି। ଆଉ କି ରାଗ ତ। ମୁଁ କହିନି ଯେ ଯଦି ରାଗି ଚାଲ, ଆମେ ସମସ୍ତେ ଯିବା, ସମସ୍ତେ ନହେଲେ ମାରିକି ନହେଲେ ସୁଝେଇ ଦେବ। ଆଉ ଚାଲ, ସମସ୍ତେ ମାନେ ସମସ୍ତେ ନେଇ ପଳେଇ ଆସିନି। ଏମିତି କ'ଣ ସ୍ୱାସ୍ଥ୍ୟ ଏମିତି କ'ଣ?
ରାଗି ଯାଇଛି, ଭଲ ହେଇଛି।
ନା, ପ୍ରକୃତରେ କିନ୍ତୁ ଭାଗିଯିବା ଏଇ ଯୁଗରେ ଭଲ।
ଭଲ ବେମାର ସବୁବେଳେ ତ।
ଆଉ କ'ଣ?
ଲାଗି ରହୁଥାଏ, ଛାଡ଼ିଗଲାଣି, ଏବେ ପରିଶ୍ରମ କରୁଛି।
ମୋ ଭଣଜା, ସୁନା ଭଣଜା।
ରନ୍ଧା ବଢ଼ା ଏଣେ ତେଣେ।
କ'ଣ କେତେ ମାର୍କ ରଖିଲୁ? ଯା, ବହୁତ ବଢ଼ିଆ ମାର୍କ ରଖିଛୁ।
ତାଙ୍କର 440 ନା 50 ଟଙ୍କା।
ହଉ, ତ ରଜପାନଟା ଦେଇଦେଲୁ ଆଗରେ, ମାନେ ସେ ରାଗିଯିବ। ଆଗ ରଜପାନ ଗୋଟେ ଖାଇଦେବା, ମନ ଶାନ୍ତି ହେଇଯିବ। ରଜପାନ ଆଣିଯିବା ତୋ ପାଇଁ। ଆରେ, ଭଲ ପାନ ଭାଙ୍ଗିକି ଆଣିଛି ତ, ଖାଇକି। ଆରେ, ଗୋଟେ ପାନ ଖାଇକି ଦେ।
ରାଗନି ଆଉ।
ଖାଉନୁ ତୁ, ଆଗେ ଗୋଟେ ପାନ ଖା ତୁ ଆଗେ। ତୁ ନା ନା, ତୁ ଖୋଲ ଖୋଲ ଖୋଲ। ନା ନା, ଆରେ ଗୋଟିଏ ପାନ ଖା, ସାଧା ପାନ ଗୋଟିଏ ପାନ ତୁ ଖାଇକି ଆ, ଦେ କେମିତି ଲାଗୁଛି, ତାପରେ ମୋତେ କହିବୁ। ଦେ, ମୋ ହାତକୁ ଦେ ଗୋଟେ। ଏଇଟା କାଟ, ଏଇଟା କାଠିଟା କାଟ। ନା ନା, ତୁ ଆଁ କରୁନୁ।
ତୁ ଆଁ କରେ, ତୁ ଆଁ କର, ମୁଁ ଆଜି ଖୋଲିଦେବି ହେଲା। ବାସ୍। ଆମ ଭଣଜା ଗୋଟେ ଦେ ଆଉ ନାନୀକି ଗୋଟେ ଦେ।
ଏଇଗୁଡ଼ା ପକଉଛି ମେଞ୍ଚେ ନା, ମୁଁ ଗୁଡ଼ା ଖାଇପାରିବିନି।
ଆରେ ପାପନ କତି ମୁଁ ଏବେ ଫୋନ୍ କରିଥିଲି, ଇଏ ତ ମାନେ ଭାଉଜ ଫୋନ୍ କରିଥିଲା, ମାନେ ସେ କହିଲା ମୁଁ ଅଛି କଲେଜରେ। ତ ଆମ କଲେଜରେ, କଲେଜ ନା କେଉଁଠି ଅଛି ବା କହିଲା।
ମେସରେ।
ହଁ, କହିଲା ମୁଁ
ସେ ଦି ଜଣଙ୍କୁ ଦେଇଦେ।
ହୁଁ।
ବାବା ନେ ରେ।
ନାନୀ ନମସ୍ତେ, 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 ନମସ୍ତେ। ଆମ ପାଖେ ରାଗିଛ ସମସ୍ତେ। ଆଉ ସବୁ କେମିତି ଅଛ? ଭଲ?
ଆଉ ସବୁ ସେଇଆଡ଼େ ଥିବେ।
ଥାଉ, ଉଠ, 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 ଥାଉ। ସେ ଘରେ ସବୁ ରହିଲଣି ନା କଣ ବା?
କାମ ସରିଗଲାଣି, ଆଉ କିଛି କାମ ଅଛି ଆଉ।
ଓହୋ, ପୁରା ଭଲସେ ବନେଇଦେଲ ବୋଧେ। ସେ ଘରଟା ଗୋଟେ ପ୍ରକାର ଦେଖାଉଥିଲା ବା ଯେମିତି। ମୁଁ କହିଲି, ମୁଁ ଭାବିଲି ନାନୀ ଗଲେ ମାରିବ ଆମକୁ। ଆଉ ପ୍ରକୃତରେ ମୁଁ କହିଲି କେହି ଫୋନ୍ ଉଠଉନା। ଆରେ ମୁଁ ଜାଣିଛି, ମୁଁ ତ ସବୁଥର ଆସେ, ଲାଷ୍ଟ ରଜରେ ଆସେ ମୁଁ। ମାନେ ଦୋକାନ ଭିଡ଼ ହେବ, ମୁଁ ଆସିପାରେନି, ସେଇଥିପାଇଁ ତ ମୁଁ ଲାଷ୍ଟ ରଜରେ ହିଁ ଆସେ। ଏ ପଣସ ହେଇଛି ବି ଗାଈ, ଦେଖନ୍ତୁ କେତେ କେତେ ବଡ଼ ପଣସ ହେଇଛି ବା ଉପରେ। ପାଖକୁ ଯାଏ। ନାନୀ ଘର ଦୁଇଟା ହିଁ ଗାଡ଼ି ରହିଛି ଏଠି, ଗୋଟେ କାର୍ ବାଡ଼ିର ବୋଲର। କାର ବୋଲର ଦୁଇଟା ଯାକ ନାନୀ ଘର। ଦେଖନ୍ତୁ ଗାଇଜ୍, ପଣସ ଗୋଟେ ଦେଖନ୍ତୁ, ଗୋଟେ ପଣସ ହେଇଛି ବା। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେଡ଼େ ବଡ଼ ପଣସଟା ହେଇଛି। ଦେଖନ୍ତୁ, ତଳେ ବି ଗୋଟେ ପଣସ ହେଇଛି କେଡ଼େ ବଡ଼, ଦେଖନ୍ତୁ ଗଛରେ। ୟା ଭିତରେ ବହୁତ ବଡ଼ ବାଡ଼ି ବା। କେତେ ବଡ଼ ପଣସ ଦେଖିପାରୁଛନ୍ତି ତ? ୟା ଭିତରେ ମୁଁ ଟୋଟାଲି ନାନୀ ଘର ବାଡ଼ି ହିଁ ଦେଖାଉଛି। ଦେଖନ୍ତୁ କେତେ ନଡ଼ିଆ ଗଛ ଟୋଟାଲ। ଇଏ ବାଡ଼ି ହିଁ ଟୋଟାଲ ନାନୀ ଘର ବା। ସେ ପଣସ ଗଛ, ଏଇ ପଣସ ହେଇଯିବା ଉପରେ। ମୁଁ ଜୋତା ନାହିଁ ବା, ଜୋତା ଆଣିଥିଲି ଦେଖିଥାନ୍ତି ସବୁ ଟୋଟାଲ। ଟୋଟାଲ ଗାଈ ଦେଖନ୍ତୁ। ବାପରେ, ଏଇ ଗୋଟେ ଇଏ କ'ଣ ବାଟ ଗୋଦି କେତେ ଜଲମ ଗଲା ବା ଦୌଡ଼ିକି। ଟୋଟାଲ ଦେଖାଉଛି, ସବୁ କିଛି ଦେଖାଉଛି। ଦେଖନ୍ତୁ ଗାଇଜ୍, ଏ ଗାଡ଼ିଆ ହିଁ ଟୋଟାଲ ନାନୀ ଘର ଟୋଟାଲ ଗାଡ଼ିଆଟା। ମାନେ ଏଥିରେ ମାଛ ବି ଛାଡ଼ନ୍ତି ପ୍ରବଳ। ଏବେ ବି ମାଛ ଥିବେ ବା ୟା ଦେହରେ। ଟୋଟାଲ ଦେଖନ୍ତୁ ତାଙ୍କ ବାଡ଼ି ଟୋଟାଲ ଏଇଠୁ ନେଇକି ଟୋଟାଲ ଏମିତି ନେଇକି ଟୋଟାଲ ଏତେ ବାଟ ତାଙ୍କ ବାଡ଼ି। କେ ଯାଏଁ ପଣସ ହେଇଛି ଆପଣମାନଙ୍କୁ ଦେଖାଉଛି। ବହୁତ ହିଁ ପଣସ ହେଇଛି। ଟୋଟାଲ ବାଡ଼ିଟା ହିଁ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ ନାନୀ ଘର କେତେ ପଣସ ଏଠି। ଦେଖନ୍ତୁ ଗାଇଜ୍, ଉପରେ ହିଁ ଗୋଟେ ପଣସ ହେଇ ଦେଖିଲେ ତ? ଏଇ ଉପରେ ବି କେତେ ପଣସ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟୋଟାଲ ତାଙ୍କ ବାଡ଼ି ହିଁ ଏଇଟା। ଟୋଟାଲ ବହୁତ ପଣସ ଗଛ ଆଗରୁ ହିଁ ଥିଲା, ଏବେ ଆଉ ସବୁ କୁଆଡ଼େ ଗଲାଣି ବା, ସବୁ ହାଣି ପକେଇଲେଣି କ'ଣ। ଏପଟେ ହିଁ ଦେଖନ୍ତୁ କେତେ ପଣସ ହେଇଛି। ଟୋଟାଲ ମାନେ ଭିଡ଼ିଓ ହିଁ ଜୁମ୍ କରିକି ଆପଣ ଦେଖନ୍ତୁ କେଯାଏଁ ପଣସ ହେଇଛି।
ଦେଖନ୍ତୁ କେତେ ପଣସ ସବୁ ତଳକୁ ତଳକୁ ଗୋଟେ ବହୁତ ପଣସ ହେଇଛି। ସେଠି ବି ହେଇଛି ଦେଖନ୍ତୁ। ଆରେ ବାପ ରେ ବାପ, ये क्या है? ତମ ଗୋଡ଼କୁ କାମୁଡ଼ି ପକେଇଲେ ବା ଏମାନେ। ଟୋଟାଲ ଦେଖନ୍ତୁ ପଣସ, ଉପରେ ବି ବହୁତ ପଣସ ହେଇଛି ଗାଇଛି। ଦେଖନ୍ତୁ ଉପରେ ବି କେତେ ପଣସ ହେଇଛି, ଏପଟେ ବି କେତେ ପଣସ ହେଇଛି ଦେଖନ୍ତୁ ଉପରେ। ଏବେ ଚାଲନ୍ତୁ ଗାଇସ୍ ଯିବା, ଆମେ ଆଉ କିଛି ସମୟ ରହିବୁ ତ ତାପରେ ଘର ପୁଣି ବାହାରିବୁ। ଆମେ ଏବେ ଜଷ୍ଟ ବାହାରିକି ପଳେଇବୁ। ଆଉ ନାନୀ ହିଁ ରାଗିଥିଲା ବା, ମୁଁ କହିଲି କିଛି କହିବ କରିବ କିଛି ନାହିଁ। ବାପା ଟିକେ ବହୁତ ପଣସ ତ ହେଇଛି ୟା ଦେହରେ। ଉପରେ ଆଗରୁ ଯେଉଁ ଏତେ ଗଛ ଥିଲା ବା ସବୁ ଗଲା କୁଆଡ଼େ ସେ ଗଛ ସବୁ?
କୋଉ ଗଛ?
ଏଇ ଯେଉଁ ପଣସ ଗଛ ବହୁତ ଥିଲା ଏବେ ପଟେ ନା କ'ଣ?
ହଁ, ସେଟା ହାଣିଦେଲେ ସବୁ। ଏଇ ଖୋଲା ପଣସ, ଏଇ ପଣସ ଅଛି, ହଳିଆ ପଣସ ଅଛି, ସେଠି ଗୋଟେ ପଣସ ଅଛି।
ଓହୋ।
କଣ ପଣସ ଆହୁରି ବାଡ଼ିରେ ସେଠି କିଣିଦେଲେ, ସେଠି ପଣସ ଗଦା ହେଇଛି ସେଠି।
ଓହୋ।
ସେଇ ବାଟ ପାଖରେ।
ସେପଟରେ?
ହଁ, ସେଇଟା ଅଧା ଅଧା ଗୋଟେ କିଣିଲେ ବା 8 ଲକ୍ଷ ଟଙ୍କା ଦେଇକି କୋଠା ଘର ସହ।
ଓହୋ।
ସେ ଘରକୁ ମାଗିଥିଲେ। ଶଳା କଥା ରବାବୁ ଶଳା ବୁଝିଲା।
ଭଲ ହେଇଛି ବା।
ଏଇଟା ଗୋଟେ ଡିଜାଇନ ଫିଜାଇନ ସବୁ କ'ଣ କେମିତି ହେଇଛି ଦେଖ।
ମସ୍ତ ହେଇଛି।
ଆଁ?
ଭଲ ହେଇଛି। ଆଉ ଥରେ ରିପାରିଂ ହେଲା ନା ଇଏ?
କ'ଣ?
ନା, ଆଉ ଥରେ ରିପାରିଂ ହେଲା।
ଏଇଗୁଡ଼ା ଦେଖିବା, ଇଏଟା ଇଏ ଗୋଟେ ଗଲା, ଇଏ ଗୋଟେ ଏଥିରେ ପାଇଖାନା ରହିছে, ଫିଟିଂ ପାଣି ହବ। ଏଇଟା ତଳ ଜାଗା ପୁରା ଏଟା ପୁରୁଣା ଘର ସବୁ ଥିଲା, ପୁଟି ମୁଟି କରି କଲର୍ କରିଦେଇଥିଲା। ଆଉ ଗୋଟେ ଏଇଟା କଣ?
ହୁଁ।
ଏଇଟା କଣ?
ଏଇଟା ବାଥରୁମ୍।
ଏଠି ଗୋଟେ ହାଣ୍ଡାଳ ଘର ହେଇଥିଲା। ଏଇଟା ଗୋଟେ ହାଣ୍ଡାଳ ଘର, ବୁଝିପାରିଲ?
ହଁ ହଁ।
ଏ ତ ତଳେ ଯିଏ ରହିବ ସେ ତାର ଥିଲା, ରୋଷେଇ ଫୋଷେଇ କଲା।
ହଁ ହଁ।
ସେଠି ପାଇଖାନା ଗାଧୁଆ ଘର। ବୁଝିଲ?
ଭଲ ହେଇଛି।
ଏଟା ପାଇଖାନା ଗାଧୁଆ ଘର।
ଏଇଟା ପୁରା ଭାଙ୍ଗି ଭୁଙ୍ଗି ପଡ଼ିଥିଲା।
ହଁ, ଆଉ ଏପଟା ବାରିପଟା କରିଦେଇଛି, ଏଇଟା ପୁରା ଏଟା ପୁରା ବାରିପଟ ଏଇଟା। ଇଏ ରହିବ ଜାଗାଟା ଅଛି, ହାତ ବାଡ଼ି ହେବ, ସେ ବାଡ଼ ଫାଡ଼ ଘେରି ଦେଇ ସବୁ ଏଟା ପଡ଼ିଛି ସବୁ, ବୁଝିଲ?
ହଁ ହଁ।
ତାକୁ ଉପରୁ ଚାଲ ଦେଖାଯାଉଛି ସବୁ। ସବୁ ବିହାରୀ କରିଛି, ବୁଝିଲ? କରି କରି କମ୍ପ୍ଲିଟ୍ କରିଦେଲେ। ଏଇଟା ହେଉଛି ବାରଣ୍ଡା। ଏଇଠୁ ତାର ଉପର ତଳେ ଯିଏ ଆଇଲା ଏଇଠି ତାର ବସିବ, କରିବ, ଇଏ କରିବ, ବୁଝିଲ?
ହଁ।
ଏଇଠି ତାର ବାରଣ୍ଡା, ବୁଝିଲ? ଏଇଠୁ ଏ ଘର ସବୁ କାମ ହେଇଛି ନା?
ତଳ ତାଳ ଠାରୁ ଏଇଟା ଭଲ ଲାଗୁଛି।
ଏଇଟା ହେଉଛି ପାଇଖାନା ଘର, ପାଇଖାନା ଗାଧୁଆ ଘର ଏଇଟା, ବୁଝିଲେ? ଏଠି ଯିଏ ରହିଲା ତାର କଲା। ଏଠି 2 ଜଣ ରହିବେ, ସେଠି 4 ଜଣ ଅଛି, 2 ଜଣ ରହିବେ, ଏମିତି ରହିବେ। ଆଉ ଏଇଟା ହେଉଛି ଗୋଟେ କ'ଣ କରିବା, ରୋଷେଇ ଘର। ଯିଏ ଆସିବ ତାର ଉପରେ ଯିଏ ରହିଥିବ ସେ ତାର ରୋଷେଇ କଲା ଏଇଠି ନା ନା।
ଭଲ ହେଇଛି।
ଗଲା। ଆଉ ଉପରେ ସବୁ ଜାଗାରେ କାମଟା ସବୁ ଡିଜାଇନ ହବ। ହଁ।
ହଁ, ଏ ଲାଇଟ୍ର ମାନେ ସିଷ୍ଟମଟା ବହୁତ ବଢ଼ିଆ ହେଇଛି।
ଆଉ ଏଇଟା ଯିବେ ଆଉ ମୋ ବାପା ଏଠି ଶୁଆ ବସା କରି ପୂଜା କରି କରିଦେଇଛି, ଫ୍ୟାନ୍ ଫ୍ୟାନ୍ ଲଗେଇ ଦେଇଛି, ସବୁ କରିଦେଇଛି, କମ୍ପ୍ଲିଟ୍ ପୁରା କରିଦେଇଛି, କିଛି ନାହିଁ, ହେଇଛି ନା?
ବଢ଼ିଆ ହେଇଛି।
ଆଉ ଏଗୁଡ଼ା ସବୁ ଫ୍ୟାନ୍ ଲାଗିବ, ଫ୍ୟାନ୍ ଲାଗିବି, ବୁଝିଲ? ଆଉ ପାଣି ପାଇପ୍ ଆମର ଆସିକି ରହୁଛି ପାଇଖାନା ଫିଟିଂ ହେଇନି। ଏଇ ମାସେ ହବ କାମ ସବୁ କମ୍ପ୍ଲିଟ୍ ହେଇଛି। ଏଇ ହିନ୍ଦୁ ଘର ରୁମ୍ ହେଇଛି ନା?
ବଢ଼ିଆ ହେଇଛି।
ଆଉ ଏଇଗୁଡ଼ା କ'ଣ କରିବା, ଘର ରହିବ ଖୋଲିଦେଲୁ, ଚେୟାର ପକା, ସବୁ ସବୁ ଜାଗା କର। ଆଉ ଏଇ ପଟକୁ କରିଦେବୁ, କବାଟ ଦେଇଦେବ ଦେଖିବା, ସେପଟେ ଯେ ଠିଆ ହବ ଦେଖିଥିଲା ବି ଚିହ୍ନି ପାରିବି। ଏଇଟା ଟିକେ ପୋଛା ପୋଛି ହବ ଗାଛ, ଆଉ କିଛି ଆଉ କିଛି ନାହିଁ। ରବି କଥା ଜାଣୁ ନା? ହଁ, ଲଗେଇବା ଦେଖିବା।
ମସ୍ତ ହେଇଛି।
ସବୁ କାମ କରୁଛି ନା।
ବଢ଼ିଆ ହେଇଛି।
ଆଉ ସେଟାକୁ କଲର୍ ଫଲର୍ କରିଦେଇଛି, ଖାଲି ଘର ଟିକେ କଲର୍ କରିବି, ଆଉ କିଛି ନାହିଁ। ଆଉ ଯୋଉଠି ଯିଏ ରହୁଛି ରହୁ। ଆଉ ଏଇଟା ଗୋଟେ କଥା ହେଲା, ଏ ଅଳିଆ ଘର ଭଳିଆ ଘର କଣ ଯୋଉ ଜିନିଷ ପତ୍ର ଆଣିନି।
ହୁଁ ହୁଁ।
ଏଇଟା ପଡ଼ିଛି ତ ନାନୀର ସବୁ ପଡ଼ିଛି ଭାଇ ସବୁ।
ତା ନାନୀର ଦୁଇଟା ନାନୀର ପଡ଼ିଛି, ବୁଝିପାରିଲୁ? ଅବନ୍ତୀର, ସସ୍ମିତାର, ଅବନ୍ତୀର ତା ଛୁଆ ପିଲା ଯେତେ ଡଉଲ ଡ୍ରେସ୍, ଲୁଗାପଟା, ଗଧା କମଳ, ହ୍ୟାନ୍ ତ୍ୟାନ ସବୁ ଏଠି ବେଲା ଭଳିଆ ସବୁ ଏଥିରେ ପଡ଼ିଛି। ଆଉ ସସ୍ମିତାର ଏଇଟା ତା ଦେହରେ ସବୁ ପଡ଼ିଛି। କ'ଣ ଦରକାର? ସିଏ ରହିବ, ସିଏ ଚଳିବେ, ମୋର କ'ଣ ଦରକାର? ଗାଣ୍ଡି ମାଟି ମୋର ସବୁ ସାଇଜ କରିକି ରଖିବା କଥା, ରଖିଦେଇଗନି। ଇଏ ଘରେ ଯିଏ ରହିବ, ଚୁଲା କରିଦେଇଛି, ଇଏ ଚୁଲା କରିଦେଇଛି, ସବୁ ଚୁଲା କରିଦେଇଛି। ଖାଲି ଘରେ ରହିବ, ଚୁଲା କାଟିବ, ଚାଲିବ।
ବାସ୍।
କୋଉ ଟାଙ୍କି ଫାଙ୍କି ପାଇଁ କୋଉଠି ଯିବାର ନାହିଁ। ପାଞ୍ଚ ଛଅଟା ଖଣ୍ଡେ ଟାଙ୍କି ଘରେ ଅଛି, ଦୁଇ ତିନିଟା ଖଣ୍ଡେ ଟାଙ୍କି ଚାଲିଛି ନା। ଇଏ ଘର ପାଇଁ ଯୋଉଠି ଯାହା ମିଳିଲା କିଣି ଆଣି ପକେଇ ଦେଇଥାଏ। ହାଇ ପଡ଼ିଛି, ତାକୁ ଦେଲା ପାଇଁ।
ଏଇ ଚାଲ, ଆଉ ଲେଟ୍ କରନି ବା ଗାଡ଼ି।
ନୀତି ପିନ୍ଧିବୁ ଦେଇଦେ। ଆଚ୍ଛା, ସବୁ ଗନ୍ଧଉଛି, ସବୁ ଗନ୍ଧଉଛି। ଏବେ ନୀତି ପିନ୍ଧିବୁ ଲୋ। ମତେ ଭଲ ଲାଗିବ କାଳିଟା କହୁଛୁ ନା କଣ? ତୁ କି କାଳି କଣ? ମୋ ଠାରୁ ବେଶୀ କାଳି। ନା ନା।
ଏଇଟା ଆସୁନ ସାବିତ୍ରୀ କରୁଥିଲା, ପିନ୍ଧିବୁନି।
ଚାଲ ଚାଲ ଚାଲ, ଆଉ ଲେଟ୍ କରନି ଯା।
ଦେ, ତାଙ୍କୁ ପୁରେଇ ଦେ, ପୁରେଇ ଦେଇକି ଇଏ କର, ଖାଇବୁ ଯା ତୁ।
ଏ ଥାଉ ସେ ଶାଢ଼ୀ ବା, ତୁ ଖାଇବୁ ଜାନି। ଏଠି ଶାଢ଼ୀ ଫାଢ଼ୀ ସବୁ ଅଣ୍ଡାଳିଲା ଟାଇମ୍ରେ, ତ ଖାଇବା ଟାଇମ୍ରେ ଆସିକି ଶାଢ଼ୀ ଅଣ୍ଡାଳୁଛୁ। ତ ସେ ପରେ ଆସିଲେ ସେ ନେବ। ଚାଲ, ତୁ ପଳେଇ ଚାଲ।
ନେଇଯିବ।
ସେ ପରେ କେତେ ଆସିଲେ ନେବ, ରୁନା ରଖିଦେ।
ପୁରା ସେଇଭଳିଆ ପୁରେଇ ଦେ, ନେଇଯିବ। ହଁ, ତୁ ପିନ୍ଧିବୁନୁ, ଖାଲି ରଖିକି କ'ଣ କରିବୁ? ହଁ, ଦେଇଦେ।
ବାପରେ। ନାନୀ, ଆମେ ଯାଉଛୁ। ଆରେ ଆରେ, ମୁଁ ନାନୀ ଗଲା କଥା ବା, ମୁଁ ନାନୀ ଥିଲା ବୋଲି ଭାବିଲି। ନାନୀ କାଇଁ? ଆଉ ଯାଉଛ, ଫେର କେବେ ଆସିବ।
ହଉ ଯା।
ବାହାର ପଳେଇବେ।
ହଁ, ଟେମ୍ପୁ ବାଲା ଆସିଲେ ଗୋଟେ ଘଣ୍ଟା ପାଇଁ ସେମାନେ ଏଇ ଆସ। ହଉ, ମୁଁ ଆସୁଛି, ଆସ।
ଫଟୋ ଉଠେଇକି ନଉଛୁ ନା?
ଭିଡ଼ିଓ ହେଉଛି, କାଲିକି ଦେଖିବ ତମେ ଏଇଠି, ମାନେ ଟେରୁଆଇ ପାଖରେ ମୁଁ ମୋ ଭିଡ଼ିଓ ସବୁ, ଭିଡ଼ିଓ ସବୁଗୁଡ଼ା ଦେଖିବ, ମାନେ ଯେତିକି ଭିଡ଼ିଓ ସବୁ ଦେଖିବ ଟେରୁଆଇ ପାଖରେ। ଟେରୁଆଇ ପା ମୋ ଲାଇଭ୍ରେ ଆସୁଛନ୍ତି। ହଉ, ଚାଲ।
ଝୁଲଟା ନେଇଯା।
ସେଇ ରଖ, ସେଇ ରଖ, ସେଇ ରଖ, ନେଇଯାଉଛି। ଜଲ୍ଦି ଆସ, ଜଲ୍ଦି ଆସ।
ଦେଖା କରୁନାହାନ୍ତି ତ ସେଇଠୁ ସେ
ଆରେ ମୁଁ ଦେଖିଛି ବୋଉ ସେଠି ଜଣ ଜୁଆର ହେଇଥିଲା ନା କ'ଣ ନା କାହାକୁ ଜଣେଇଥିଲ ମୁଁ ଜାଣିପାରୁନି। ହେଲେ ମୁଁ ଜାଣିନାହିଁ ବୋଧେ। ଓହୋ, ବୋଉଙ୍କ ଦେହ ଭଲ। ମୁଁ ତ ଜାଣିନାହିଁ। ମୁଁ ଭାବିଲି ତ ବୋଉଙ୍କୁ ମୁଁ ଜୁହାର ହେଇଛି। ହଁ, ମୁଁ ସେ ଦେଖିଥିଲି ସେଟା। ହଉ ନାନୀ, ଯାଉଛି। ହଁ, ବାଏ ବାଏ କର, ବାଏ କର। ହଉ, ଆଉ ଥରେ କେବେ ଆସିବା। ଆଉ ଚାଲି ମୁଁ ବ୍ଲଗ୍ ଗାଇଛି। ମୋ ଜୋତା କାଇଁ ବା? ମୁଁ ବ୍ଲଗ୍ ଏଇଠି ରଖୁଛି ଗାଇସ୍। ଯଦି ବ୍ଲଗ୍ ଭଲ ଲାଗିଥାଏ, ସମସ୍ତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି ତ, ବାଏ।